ଚନ୍ଦ୍ର ପରେ ଇସ୍ରୋର ମିଶନ ସୂର୍ଯ୍ୟ, ସେପ୍ଟେମ୍ବର 2ରେ ଲଞ୍ଚ ହେବ ଆଦିତ୍ୟ L1। ତେବେ ଚନ୍ଦ୍ର ମିଶନର ସଫଳତା ପରେ ଏବେ ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଇସ୍ରୋର ନଜର ସୂର୍ଯ୍ୟ ଉପରେ। ତେବେ ସୂର୍ଯ୍ୟର ରହସ୍ୟ ଅଧ୍ୟୟନ ପାଇଁ ଇସ୍ରୋ ସମ୍ଭବତଃ ଆସନ୍ତା ସେପ୍ଟେମ୍ବର 2ରେ ଆଦିତ୍ୟ ମିଶନ L1 launch ପାଇଁ ପ୍ରସ୍ତୁତି କରୁଛି। ତେବେ ଆଦିତ୍ୟ L1 ମହାକାଶ ଯାନକୁ ସୌର କୋରୋନା, ସୂର୍ଯ୍ୟର ବାହ୍ୟ ସ୍ତର ଏବଂ L1 ପୃଥିବୀ ସୂର୍ଯ୍ୟ ଲାଗ୍ରାଞ୍ଜ ପଏଣ୍ଟରେ ସୌର ପବନର ସ୍ଥିତି ନିରୀକ୍ଷଣ ପାଇଁ ଡିଜାଇନ୍ କରାଯାଇଛି। ତେବେ ଲାଗ୍ରାଞ୍ଜ ପଏଣ୍ଟରେ ରହି ସୌର ପ୍ରବାହର ଅନୁଧ୍ୟାନ କରିବ ଆଦିତ୍ୟ L1। ସୂର୍ଯ୍ୟ ପୃଥିବୀ ମଧ୍ୟସ୍ଥ ଏକ ସ୍ଥାନ ଲାଗ୍ରାଞ୍ଜ ପଏଣ୍ଟ, ଯାହା ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହିଛି। ଏହି ପଏଣ୍ଟରେ ଉଭୟଙ୍କର ମାଧ୍ୟାକର୍ଷଣ ଶକ୍ତି ପ୍ରାୟ ସମାନ। ଏଥିସହିତ ଲାଗ୍ରାଞ୍ଜ ପଏଣ୍ଟରେ ଗ୍ରହଣର କୌଣସି ପ୍ରଭାବ ନଥାଏ। ଏହି ସ୍ଥାନରୁ ସୂର୍ଯ୍ୟଙ୍କୁ ବିନା କୌଣସି ବାଧାରେ ଦେଖିହେବ। ତେବେ ସୂର୍ଯ୍ୟର ଅଧ୍ୟୟନ ପାଇଁ ଏହା ପ୍ରଥମ ଉତ୍ସର୍ଗୀକୃତ ଭାରତୀୟ ମହାକାଶ ଅଭିଯାନ ହେବ। ଆଦିତ୍ୟ L1 ମିଶନର ଲକ୍ଷ୍ୟ ହେଉଛି L1ର କକ୍ଷରୁ ସୂର୍ଯ୍ୟର ଅଧ୍ୟୟନ କରିବା। ତେବେ ଆଦିତ୍ୟ ମିଶନ ମହାକାଶ ଯାନ ସାଙ୍ଗରେ ସାତଟି ପେଲୋଡ ନେଇଯିବ, ଯାହା ଫଟୋଗ୍ରାଫି, କ୍ରୋମୋସ୍ଫିୟର, ସୂର୍ଯ୍ୟ ଦୃଶ୍ୟମାନ ପୃଷ୍ଠର ଉପର ସ୍ତର ଏବଂ ସୂର୍ଯ୍ୟର ସବୁଠୁ ବାହ୍ୟ ସ୍ତର କରୋନାକୁ ବିଭିନ୍ନ ୱେଭ୍ ବ୍ୟାଣ୍ଡରେ ନିରୀକ୍ଷଣରେ ସହାୟକ ହେବ। ତେବେ ଇସ୍ରୋରେ ଜଣେ ଅଧିକାରୀ କହିଛନ୍ତି, ଆଦିତ୍ୟ L1 ଜାତୀୟ ଅନୁସନ୍ଧାନ ସହ ସହଭାଗିତାରେ ଏକ ସମ୍ପୂର୍ଣ୍ଣ ସ୍ୱଦେଶୀ ପ୍ରୟାସ। ଆଦିତ୍ୟ ମିଶନ ମହାକାଶଯାନ ସହ ଯେଉଁ ପେଲୋଡ ଯିବ, ତାହା ସବୁ ଭାରତୀୟ କମ୍ପାନୀଙ୍କ ଦ୍ୱାରା ବିକଶିତ। ଏହି ମହାକାଶ ଯାନ ବାଙ୍ଗାଲୋର ସ୍ଥିତ ୟୁଆର୍ ରାଓ ସାଟେଲାଇଟ୍ ସେଣ୍ଟରରେ ପ୍ରସ୍ତୁତ କରାଯାଇଛି। 2 ସପ୍ତାହ ପୂର୍ବରୁ ଏହା ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ଇସ୍ରୋର ସ୍ପେସ୍ ପୋର୍ଟରେ ପହଞ୍ଚିଛି। ଜଣେ ଇସ୍ରୋ ଅଧିକାରୀ କହିଛନ୍ତି, ଆଦିତ୍ୟ ମିଶନର ଲଞ୍ଚ ସେପ୍ଟେମ୍ବର 2ରେ ହେବା ସମ୍ଭାବନା ରହିଛି। ମହାକାଶ ଯାନକୁ ସୂର୍ଯ୍ୟ ପୃଥିବୀ ପ୍ରଣାଳୀର L1 ଚାରିପାଖରେ ଏକ ବାହ୍ୟ କକ୍ଷରେ ରଖିବାକୁ ଯୋଜନା କରାଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଚନ୍ଦ୍ର ପରେ ଇସ୍ରୋର ମିଶନ ସୂର୍ଯ୍ୟ, ସେପ୍ଟେମ୍ବର 2ରେ ଲଞ୍ଚ ହେବ ଆଦିତ୍ୟ ଏଲ୍। ତେବେ ଏହାକୁ ନେଇ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।